ନମସ୍କାର, ତେରଛାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ତାଙ୍କ ଯେଉଁ 16 ମନ୍ତ୍ରିମଣ୍ଡଳ ଅଛନ୍ତି, ଏ ସମସ୍ତେ ଖଜିର ଗଛର କି ଗୁଣ ଗାଇବି, ମୂଳରୁ ପାଉଛ ପାଉଛ। ପ୍ରିୟ ଦର୍ଶକ ବନ୍ଧୁ, 2 ବର୍ଷ ପୁରିଗଲା। ଏ 2 ବର୍ଷ ପରେ ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ ସବୁ ମୁଖ୍ୟମନ୍ତ୍ରୀକୁ ଦେଲେ, ମୁଖ୍ୟମନ୍ତ୍ରୀ ବହୁତ ଗଦଗଦ ହେଇଗଲେ, ଯାହା ହଉ ଆମର ମନ୍ତ୍ରୀ ବଢ଼ିଆ କାମ କରିଛନ୍ତି। କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆମେ ଜାଣିନୁ। ଆମ ଜାଣିବାରେ 16ରୁ 16 ମୁଖ୍ୟମନ୍ତ୍ରୀକୁ ଲଗେଇକି ସମସ୍ତେ ଅପାରଗ। ଏମାନେ ଓଡ଼ିଶାଟାକୁ ଯେଉଁ ବିକଶିତ ଓଡ଼ିଶା ବୋଲି କହୁଛନ୍ତି ଏବଂ 2036ର ସ୍ୱପ୍ନ ଦେଖାଉଛନ୍ତି ଏବଂ ପାଠପଢ଼ାରେ ମଧ୍ୟ ସ୍ୱପ୍ନ ଦେଖାଉଛନ୍ତି, ଏସବୁ ଅବାସ୍ତବ ଭଳିଆ ଲାଗୁଛି। ଏବଂ ଏସବୁ ମନ୍ତ୍ରୀ କେମିତି ଆଉ ଆଗକୁ ଇଏ ଆସିବେ ନାହିଁ, ଏଭଳି ଚିନ୍ତା ତାଙ୍କର ଗୋଟେ ରହିଗଲାଣି। ତେଣୁ ଯାହା ପାରିବେ ନେଇଯିବେ। ତ ଶୁଣାଯାଉଛି ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି ଖଣି ଖାଦାନ ଅଛି, ସେଇଠି କୁଆଡ଼େ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲିଲାଣି ଏବଂ ଏସବୁ କାର୍ଯ୍ୟାଳୟକୁ ଜଣେ ମହିୟସୀ ମହିଳା ନିୟନ୍ତ୍ରଣ କରୁଛନ୍ତି ଏବଂ ଏ ସିଧାସଳଖ ପଇସା ଯାହା ଆସୁଛି ସରକାରର ମୁଖିଆଙ୍କ ପାଖକୁ ଯାଉଛି। କାରଣ ମୁଖିଆ ବି ଜାଣିଲେଣି କେଉଁ ମୁହୂର୍ତ୍ତରେ ତାଙ୍କ ଚୌକି ପଳେଇବ, ଯେଦିନ ଅଛନ୍ତି ନେଇଯିବା। ଆମେ ଏଇଟା କହୁନୁ, ସର୍ବସାଧାରଣ ଆଲୋଚନା ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟେ ରାଜ୍ୟ ହଉ, ଦେଶ ହଉ, କେତେବେଳେ ବିକାଶ ହୁଏ? ତିନୋଟି ଜିନିଷ ଅଛି ମୌଳିକ ମାନଦଣ୍ଡ ଅନିବାର୍ଯ୍ୟ। ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ ବ୍ୟବସ୍ଥା ଆଦି ଏହା ନିହାତି ଦରକାର। ଆମେ ଯଦି ଶିକ୍ଷାକୁ ଆସିବା, ଯାହାର ମନ୍ତ୍ରୀ ଏବେ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଆପଣମାନେ ତ ସବୁ ନ୍ୟୁଜ୍ରେ ପଢ଼ିଛନ୍ତି, ଦେଖିଥିବେ ମଧ୍ୟ ଆଗରୁ ଅତୀତରେ। ଆମେ ଗୋଟେ ବହୁତ ନୂଆ ନୂଆ କଥା କହିବୁ, ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭିଡ଼ିଓଟାକୁ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହିବୁ କେମିତି ସରକାର ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେଉଁ କ୍ରିଏଟର ଅଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କୁ କେମିତି କିଣିବା ପାଇଁ ଚେଷ୍ଟା କଲେଣି। ଶେଷ ପର୍ଯ୍ୟନ୍ତ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ। ଏ ସରକାର ନିଜର ଡିଣ୍ଡିମ ପିଟିବା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଶିକ୍ଷା କଥା କହୁଥିଲୁ। ଶିକ୍ଷାରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହି ବାହାରିଛି, 3 କୋଟି ବହି। କେତେ ଟଙ୍କା ଛପା ହେଇଥିବ ପ୍ରିୟ ଦର୍ଶକ ବନ୍ଧୁ? ଯଦି 20 ଟଙ୍କା ଆଭରେଜ ଧରି ନିଅନ୍ତୁ, ଆମେ ତ ଭାବୁଛୁ ଯେହେତୁ ପାଠପଢ଼ା ନାହିଁ ଆମର କମ୍ ଅଛି, 100 କୋଟି ପାଖାପାଖି ହେବ, ଅନ୍ୟତ 50-60 କୋଟି ହେବ। ଏ ଯେଉଁ ତ୍ରୁଟି ଅଛି 16ରୁ 1678, 1ରୁ 8ମ ଯାଏ 300 କୋଟି ବହି ତ୍ରୁଟି ଅଛି 1678। ଏଟା ତ୍ରୁଟି କୁହାଯାଏନି, ଏଟା ମାରାତ୍ମକ ଭୁଲ କୁହାଯିବ। କ'ଣ ଭୁଲ ନା, ସେଠି ବିଧାନସଭା ବିଷୟରେ ଲେଖା ହେଉଛି ଓଡ଼ିଶା ବିଧାନସଭା, କର୍ଣ୍ଣାଟକର ବିଧାନସଭା ଆଣିକି ପକେଇ ଦିଆହେଇଛି ପ୍ରତିଛବି। ଏଇଟା ବିକାଶ ହେବ ନା? ଛୋଟ ଛୋଟ ପିଲାମାନେ ଓଡ଼ିଶାରେ ତ ଯାଇକି ଦେଖିପାରିବେ ସମସ୍ତେ ସବୁବେଳେ ଓଡ଼ିଶାର ବିଧାନସଭା ଭବନ, କର୍ଣ୍ଣାଟକକୁ ଦେଖିପାରିବେନି। ପିକ୍ଚର ଦେଖିକି କହିବେ ଏଇଟା ହେଉଛି ଓଡ଼ିଶା। ଏଇଆ ନା, ଏ ହେଉଛି ଆମେ ବିକଶିତ ହେଉଛୁ, ଏ ହେଉଛି ରେସ୍ପନ୍ସିବିଲିଟି, ଏ ହେଉଛି ଶିକ୍ଷା, ଯେଉଁଟାକି ଏକଦମ ଆବଶ୍ୟକ ବିକାଶ ହେବା ପାଇଁ। ୟାର ମାନଦଣ୍ଡ କେମିତି ଭୁଲ ପାଠ ପଢ଼ାଯାଉଛି। ଆଉ କ'ଣ ହେଇଛି, ନିୟମଗିରି ପାହାଡ଼କୁ ନେଇ ଝାଡ଼ଖଣ୍ଡରେ ପହଞ୍ଚେଇ ଦେଇ ସାରିଲେଣି। କେତେ କହିବେ 1678 ଭୁଲ, ଗୋଟେ ଦୁଇଟା ଆମେ କହୁଛୁ। ଏକୁ କରିଛି କିଏ? ୟାକୁ ନିହାତି ଗୋଟେ ଶିକ୍ଷକ ମଣ୍ଡଳୀ ଏ ବହି ଲେଖିଥିବ ଏବଂ ୟାକୁ ସ୍କ୍ରୁଟିନି ହେଇଥିବ, ସ୍କ୍ରୁଟିନି ହେଲା ପରେ ପ୍ରେସ୍କୁ ଯାଇଥିବ ଏବଂ ଶିକ୍ଷାମନ୍ତ୍ରୀ ତ ନିହାତି ଦେଖିଥିବେ। ଦକ୍ଷିଣ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ସେଠି ତ ଏମିତି ନୁହେଁ ଯେ ପଶ୍ଚିମ ଓଡ଼ିଶାର ହଁ କେଉଁଠି ତ୍ରୁଟି ହେଇଯାଇଥିବ, ତାଙ୍କର ଭାଷା ଅଲଗା, ତାଙ୍କର ଢଙ୍ଗି ଅଲଗା, ଏମିତି ତ କିଛି ହେବା କଥା ନୁହେଁ। ନିତ୍ୟାନନ୍ଦ ଗଣ୍ଡ ଯେଉଁ ଅଞ୍ଚଳର ଲୋକ, ସେଠି ତ ସାହିତ୍ୟର ମାନଦଣ୍ଡ ଭଲ ଅଛି, ତ ଏଭଳି ତ୍ରୁଟି କାହିଁକି ଅଛି? କାହାକୁ ନେଇକି ନିତ୍ୟାନନ୍ଦ ଗଣ୍ଡ ଏଭଳିଆ ଟିମ୍ କରିଥିଲେ? ସେମାନେ ଶିକ୍ଷକ ନା ଆଉଟସାଇଡ଼ର ଘିନି ଆସିଥିଲେ? ଯେମିତି ସବୁ ଚାଲିଛି ଏବେ। ଆଗରୁ ଏମାନେ କହୁଥିଲେ କ'ଣ ନା ଏ ସରକାରଟା ଚାଲିଛି ଆଉଟସାଇଡ଼ରଙ୍କୁ ନେଇକି, ଆମେ ତାକୁ ବନ୍ଦ କରିଦେବା। ଏ ଛୋଟ ଛୋଟ ଛୁଆଙ୍କର, କୋମଳମତି ଛୁଆଙ୍କର ମୁଣ୍ଡ ଭିତରେ କ'ଣ ପୁରେଇ ଦେବାକୁ ଚାହୁଁଛନ୍ତି? ଉଦ୍ଦେଶ୍ୟ କ'ଣ? ଏଟା ମୂର୍ଖ କରିଦେବେ। ଆଉ କ'ଣ ଡ୍ରିମ୍ ସ୍କୁଲ କରୁଛନ୍ତି, ସ୍ୱପ୍ନର ସ୍କୁଲ। ବାପରେ, କି ସ୍ୱପ୍ନ ଦେଖେଇବେ ଇଏ? ଏଇ ସ୍ୱପ୍ନ ଯେ ଆମର ନିୟମଗିରି ପାହାଡ଼କୁ ନେଇ କହୁଛୁ ଝାଡ଼ଖଣ୍ଡରେ ଆମର ବିଧାନସଭା କ'ଣ ଭାଙ୍ଗି ଯାଇଛି କି? କର୍ଣ୍ଣାଟକ ବିଧାନସଭା ଆଣିକି ବସେଇଛ? ହଁ, କେଉଁଠି ଦୀର୍ଘ ହର୍ଷେଇ ଭୁଲ ହେଇଗଲା, ଇଏ ଗ୍ରହଣଯୋଗ୍ୟ। ମାରାତ୍ମକ ଭୁଲ କରୁଛ। ଇଏ ନିତ୍ୟାନନ୍ଦ ଗଣ୍ଡବାବୁ କ'ଣ ସେ ନିଜକୁ ଭାବୁଛନ୍ତି? ଏ ପାଠ ପଢ଼ିଛନ୍ତି କି ନାହିଁ?
ନା ୟାଙ୍କ ଗୁରୁଙ୍କର ପଦାଙ୍କ ଅନୁସରଣ କରୁଛନ୍ତି? ୟାଙ୍କ ଗୁରୁ କିଏ ଜାଣିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ଗୁରୁଦେବ ସେଠି ନିଟ୍ର ଯେମିତି ସମସ୍ୟା କଲେ ଏବଂ ସିବିଏସ୍ଇର ଯେମିତି ସମସ୍ୟା କଲେ, ଆପଣମାନେ ଜାଣିଛନ୍ତି। ଦେଶ ବର୍ତ୍ତମାନ ଜଳୁଛି। ନରେନ୍ଦ୍ର ମୋଦି ବର୍ତ୍ତମାନ ବଦନାମ ହେଉଛନ୍ତି। ବିଜେପି ସରକାର କେନ୍ଦ୍ରରେ ବଦନାମ, କକ୍ରୋଚ ବାହାରିଲାଣି, ଇସ୍ତଫା ଦାବି କଲାଣି। ଇଏ ବି ଦେଖୁଛେ, ଭୁଲ ଭଟକା କରିକି ସେ ଭାରତକୁ ଜଳାଉଛନ୍ତି। ଭାରତ ସାରା ଚଞ୍ଚଳ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ଚିହ୍ନିଗଲାଣି, ଓଡ଼ିଶା ସାରା ବି ୟାଙ୍କୁ ଚିହ୍ନିବେ ନା। ନିତ୍ୟାନନ୍ଦ ଗଣ୍ଡକୁ ଚିହ୍ନି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। କିଛି କାମ ନୁହେଁ, କାମକୁ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଧରି ଆଣିକି ମନ୍ତ୍ରୀ କରିଦେଇଛନ୍ତି, କିଛି କାମ ନୁହେଁ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି ଆପଣ ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁ ସ୍ମାର୍ଟ ସ୍କୁଲ କରୁଥିଲେ, ଗାଁ ଗାଁ ସବୁ ସ୍କୁଲ ଠିଆ କରିଦେଲେ, ଆଗରେ କଲର୍ କରିଦେଲେ। ବିଜୁ ଜନତା ଦଳ କରି ମାନେ ସେତେବେଳେ ତାକୁ କାମ କରିକି ଦୁଇ ପଇସା ଲାଭ ନେଲେ। ସ୍କୁଲ ଭିତରେ ନଥିଲେ, ଶିକ୍ଷକ ନଥିଲେ, ଏମିତି ତ ପାଠ ପଢ଼ା ହେଲା ନା। କାରଣ ଉଭୟ ଇଏ ବି ସମାନ ଅବସ୍ଥାରେ ଅଛନ୍ତି। ସେ କରିଥିଲେ ସ୍ମାର୍ଟ ସ୍କୁଲ, ଇଏ କରୁଛନ୍ତି ଡ୍ରିମ୍ ସ୍କୁଲ। ଭୁଲ ତଥ୍ୟ ଦେବେ, ଭୁଲ ପାଠ ପଢ଼ିଲେ ମୂର୍ଖ ହେଲେ ସିନା ସରକାର କଣ୍ଟିନ୍ୟୁ କରିବେ। ଯଦି ପାଠୁଆ ହେଇଯିବେ ସମସ୍ତେ, ଜାଣି ପକେଇବେ, ଏ ସରକାର କେମିତି ହେବ? ନବୀନ ବାବୁଙ୍କ ପଦାଙ୍କର ଅନୁସରଣ କରୁଛନ୍ତି। ସେ ମଦ ଦେଉଥିଲେ, ମୂର୍ଖ କରୁଥିଲେ, ମାତାଲି କରୁଥିଲେ, ମହିଳାମାନଙ୍କ ସାଙ୍ଗରେ ରଖୁଥିଲେ। ଇଏ ବି ସୁଭଦ୍ରା କରିଛନ୍ତି, ଇଏ ବି ଭୋଟ ପାଇବେ, ପୁଣି ଆଗାମୀ ଦିନରେ ମନ୍ତ୍ରୀ ହେବେ, ପୁଣି ମନ୍ତ୍ରିମଣ୍ଡଳ ଭାରତୀୟ ଜନତା ପାର୍ଟି ଆସିବ। ଚୁଲିକି ଯାଉ ପ୍ରଦେଶ, ଚୁଲିକି ଯାଉ ଦେଶ, କିଛି ଯାଏ ଆସେ ନାହିଁ, ପକେଟ୍ ଭର୍ତ୍ତି କର। ଆମେ କହିଲୁ ନା, ଆମେ ପ୍ରଥମରେ କେମିତି ଚାରିଆଡ଼େ ସବୁ ଜିଲ୍ଲାରେ ବର୍ତ୍ତମାନ ବସିଛି, ଅଫିସ୍ ବସିଛି ଏବଂ ମହିଳା ଜଣେ ନିୟନ୍ତ୍ରଣ କରୁଛନ୍ତି, ପଇସା ମୁଖିଆଙ୍କ ପାଖକୁ ଯାଉଛି। ଆମେ ଏ କଥା ବାରମ୍ବାର ଏଥିପାଇଁ କହୁଛୁ, ଆମକୁ ବହୁତ ଲୋକ ଫୋନ୍ କରି କହୁଛନ୍ତି, ଆଜ୍ଞା, ଏ ବିଷୟରେ ଆପଣ ଏପିସୋଡ଼ କରନ୍ତୁ ନାହିଁ, ବଡ଼ ଲୋକ କହିଦେଲେ ଆପଣ ଅଡ଼ୁଆ ହେଇଯିବ। ତେଣୁ ଆପଣ ବୁଝିପାରୁଥିବେ ଆମେ କାହାକୁ କହୁଛୁ। ଯାହା ହଉ, ଛୋଟ ଛୋଟ ପିଲାମାନଙ୍କର ଜୀବନ ସହ ଖେଳିବା ଏବଂ ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନଙ୍କୁ ନେଇକି ଆମେ ଗର୍ବ ଅନୁଭବ କରିବୁ, ଯେଉଁମାନେ ଆମକୁ ଆଗାମୀ ଦିନରେ ଆଲୋକ ଦେଖେଇବେ, ସେମାନଙ୍କୁ ଭୁଲ ତଥ୍ୟ ଦେବାର ଉଦ୍ଦେଶ୍ୟ କ'ଣ? ଏମାନେ ମୂର୍ଖ ହେଇଯାଆନ୍ତୁ, ଗଧ ହେଇଯାଆନ୍ତୁ, ୟା ପାଇଁ ଅନୁଶୋଚନା ବି ନାହିଁ। ଆପଣ ଜାଣିଛନ୍ତି, ଏଇ ଯେଉଁ ନିତ୍ୟାନନ୍ଦ ଗଣ୍ଡ ବାବୁ, ୟାଙ୍କ ଅଧୀନରେ ଅଛି ଭତ୍ତା। ଇଏ 4 ମାସ ହେଲା ଲୋକ ଭତ୍ତା ପାଉନାହାନ୍ତି। ଇଏ ତ ମନ୍ତ୍ରୀ ହେଇଲେ ନା। ଜଣେ କିଏ ଜଣେ ଯାଇଥିଲେ ଗ୍ରିଭେନ୍ସକୁ ମୁଖ୍ୟମନ୍ତ୍ରୀ ପାଖକୁ, କହିଲେ ଏଇଟା ଟେକ୍ନିକାଲ ଏରର, ଏଇଟା କେନ୍ଦ୍ରର ଏରର। ତାମାନେ ଇଏ ନରେନ୍ଦ୍ର ମୋଦିଙ୍କ ବହୁତ ଭୁଲ କାଟି ଦେଉଛନ୍ତି, ଡବଲ ଇଞ୍ଜିନ୍ ସରକାର। ଆରେ, ତୁମ ଭିତରୁ କେହି ଜଣେ ଦିଲ୍ଲୀ ତ ଯାଅ, ତୁମର ତ ଅଫିସର ଚଲେଇଛ, ଯାଉନାହାନ୍ତି, ଅଫିସରମାନଙ୍କୁ ପଠେଇକି ତାକୁ ସମାଧାନ କର। ଏଠୁ ପଇସା ମିଳିବନି, ଏଠି ପକେଟ୍ ଖର୍ଚ୍ଚ ମିଳିବନି। ଆଜ୍ଞା, ସରକାରୀ ପଇସାରୁ ଯିବ, ଅସୁବିଧା କ'ଣ ଅଛି? ଲୋକଙ୍କର ପଇସା ଦିଆ କର। ଇଏ ଏତେ ଇଏ ଆଙ୍କିରି ଜିଲ୍ଲାରେ ଲୋକ କିଏ ଆତ୍ମହତ୍ୟା କରିବାର ଖବର ଆସୁଛି ଭତ୍ତା ନ ପାଇବା ଯୋଗୁଁ। କିଏ ତ ଯାଇ ଭିକ ମାଗିଲାଣି ବୁଢ଼ାବୁଢ଼ୀ। ୟାଙ୍କର ଟିକେ ଦୟା ନାହିଁ। ଇଏ ତ ବୁଲୁଛନ୍ତି, କେଉଁଠି ଯିବେ, କ'ଣ ଆସିବେ, କ'ଣ ନାହିଁ। 2 ବର୍ଷ ପୂର୍ତ୍ତି ପାଳିବେ, ମୋଦି ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ସେଠି ସବୁ ବ୍ୟବସ୍ଥା କରିବେ, ପକେଟକୁ କିଛି ଆସିବ। ଏକମାତ୍ର ଲକ୍ଷ୍ୟ ପକେଟ। କାରଣ ଏମାନେ ଭାବି ଜାଣିଛନ୍ତି ଆମକୁ ଆଉ କେହି ଲୋକ ଭୋଟ ଦେବେନି। ସମସ୍ତେ ବିଧାୟକଠୁ ଆରମ୍ଭ କରି ଉପରେ ଯେତେବେଳେ ସର୍ବୋଚ୍ଚ ସ୍ତରର ସରକାର, ସର୍ବୋଚ୍ଚ ସ୍ତରର ବ୍ୟକ୍ତିଟି ଦୁର୍ନୀତିଗ୍ରସ୍ତ ହେଉଛି, ସେତେବେଳେ ତଳ ଲୋକ କ'ଣ କରିବ? ଯେତେବେଳେ ଆପଣ ବୁଝୁନାହାନ୍ତି, ଆମେ ଆପଣଙ୍କୁ କହୁଥିଲୁ ଥରେ ଯେ ଯଦି ଆପଣଙ୍କର ଟାଙ୍କିଟା ଗୋଳିଆ ପାଣି ଥିବ, ତଳେ ଯଦି ଆପଣ ସୁନାର ଟେପ୍ ଲଗେଇବେ, କ'ଣ ପାଣି ବାହାରିବ? ଗୋଳିଆ ପାଣି ବାହାରିବ ନା? ଉପର ଟାଙ୍କି ଗୋଳିଆ, ବୁଝିପାରୁଥାନ୍ତୁ କାହାକୁ ଆମେ କହୁଛୁ। ତ ଏଠି ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି। ସବୁ ମନ୍ତ୍ରୀମାନଙ୍କୁ ଏଇ ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି। ଆମେ ବାଲେଶ୍ୱର ଜିଲ୍ଲା କଥା କହୁଛୁ। ବାଲେଶ୍ୱର ଜିଲ୍ଲାକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2 ବର୍ଷର ପୂର୍ତ୍ତି ଉପଲକ୍ଷେ ଅବଗତ କରାଇବେ, ଆମେ କ'ଣ ବିକାଶ କରି ପକେଇଛୁ, ଆମେ କ'ଣ ତାଡ଼ି ପକେଇଛୁ, ଓଡ଼ିଶାକୁ ନେଇକି ସ୍ୱର୍ଗର ଉପରେ, ଆହୁରି ବୁଧ ଗ୍ରହ ନୁହେଁ, ଆହୁରି କେଉଁଠି କେଉଁଠି ପହଞ୍ଚେଇ ଦେଇଛୁ, କେଉଁଠି ପହଞ୍ଚ ଠିକ୍ ଠିକଣା ନାହିଁ, ପୁରା ଦୌଡ଼ୁଛି ଓଡ଼ିଶା। ପ୍ରଭାତୀ ପରିଡ଼ା ବାଲେଶ୍ୱର ଆସିଥିଲେ, ସାଙ୍ଗରେ ପ୍ରତାପ ଷଡ଼ଙ୍ଗୀ ଥିଲେ, ସ୍ଥାନୀୟ ବିଧାୟକ ଆଉ ଜଣେ କିଏ ସେଠି ଅଛନ୍ତି, ଡେପୁଟି ଚିଫ୍ ବି ଥିଲେ ନା କ'ଣ। ଏଇ ଯେଉଁ ଏମାନେ ସାଙ୍ଗରେ କ'ଣ ହେଲା, ଆଙ୍କ ସବୁ କାର୍ଯ୍ୟକ୍ରମ ସରିଲା, ସାମ୍ବାଦିକମାନଙ୍କୁ ଉଦ୍ବୋଧନ ସରିଲା, ତାପରେ ସାମ୍ବାଦିକଙ୍କୁ ବାହାର କରିଦେଲେ। ଏବଂ ସ୍ୱତନ୍ତ୍ର ଭାବରେ ୟୁଟ୍ୟୁବର, କଣ୍ଟେଣ୍ଟ କ୍ରିଏଟର ଏବଂ କିଛି ସମୀକ୍ଷକ ଯେଉଁମାନଙ୍କର ପ୍ରଭାବ ଅଛି, ସେମାନଙ୍କୁ ସ୍ପେଶାଲି ଡକା ହେଇଥିଲା। ସମସ୍ତଙ୍କୁ ବିଦା କରି ତାଙ୍କ ସାଙ୍ଗରେ ଅଧଘଣ୍ଟେ 45 ମିନିଟ୍ କଥା କହିଲେ। ଯେ କ'ଣ କଥା ହେଉଥିଲେ ନା, ଆପଣମାନେ ଯାଇକରି ସରକାର ଯେଉଁ କହୁଛନ୍ତି, ଆମର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସରକାରଙ୍କ ଲୋକହିତକର ଯୋଜନା, ୟାକୁ ଆପଣମାନେ ପ୍ରଚାର କରନ୍ତୁ ଏବଂ ସରକାର ବିରୋଧୀ କଥା ଆପଣ କହିବେନି। ତା ବଦଳରେ କ'ଣ ହେବ ନା, ଆମେ ଆପଣଙ୍କୁ କିଛି ଦରମା ଦେବୁ, ପଇସା ଦରମା ତ ପଇସା ଦେବୁ। ଇଏ ହଠାତ୍ ଏମିତି କଥା କାହିଁକି ଆସିଲା? ଆପଣ ବୁଝନ୍ତୁ କାହିଁକି ଏଭଳିଆ କଥା ଆସୁଛି। ଆରେ, ତ ଯେତିକି ମିଡ଼ିଆ, ମେନ୍ ମିଡ଼ିଆ ଚୁପ୍ ହେଇଯିବ, ଇଲେକ୍ଟ୍ରୋନିକ୍ସ କୁହନ୍ତୁ, ପ୍ରିଣ୍ଟିଂ ମିଡ଼ିଆ କୁହନ୍ତୁ, ରେଣ୍ଡମ୍ ଏମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସେଠି ତ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି, ସବୁ ଚୁପ୍ ଅଛନ୍ତି। ଏ ୟୁଟ୍ୟୁବରଙ୍କୁ କାହିଁ ଡାକିଲେନି ଆପଣ? ଓହୋ, ଆପଣଙ୍କ ସୋସିଆଲ ମିଡ଼ିଆ ପୁରା ଫେଲ୍। ଯେଉଁ ହିସାବରେ ଆପଣ ଭାବୁଛନ୍ତି କି ମୋହନ ସରକାରର ମନ୍ତ୍ରୀ ବିଧାୟକ ମାନେ ଯେ ଏ ବିଜେଡ଼ି କଂଗ୍ରେସିଆ ସବୁ ଆପଣଙ୍କୁ ସମାଲୋଚନା କରୁଛନ୍ତି ସୋସିଆଲ ମିଡ଼ିଆରେ, ଭୁଲ କଥା। ସାଧାରଣ ଜନତା ଆପଣଙ୍କର 14 ପୁରୁଷ ଜାଳୁଛନ୍ତି। ଆପଣଙ୍କ ସରକାର ଅପାରଗ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଅପାରଗ, ଆପଣ କାମକୁ ନୁହନ୍ତି, 0 0 0। ତ ଆପଣ ଯେଉଁ ମନ୍ତ୍ରୀମାନଙ୍କୁ ପଠେଇକି ସରକାର ଯେଉଁ କହୁଛି, ଯେଉଁ ତ୍ରୁଟି ତ କେହି ବଡ଼ ବଡ଼ ମିଡ଼ିଆ ବାହାର କରୁନାହାନ୍ତି। ସବୁ ତ ମିଡ଼ିଆ କିଏ ଏମ୍ପି, କିଏ ଏମ୍ଏଲ୍ଏ, କିଏ କେଉଁଠି ବିକ୍ରି ହେଇଛି। ବିସ୍କୁଟ ଖିଆ ବୋଲି କହୁଛନ୍ତି ନା, ସୁଲତା ଦେବ କହୁଛନ୍ତି, ଅନ୍ୟମାନେ ଆମ କମେଣ୍ଟରେ ଆସି କହନ୍ତି ବିସ୍କୁଟ ଖିଆ, ଆମେ କୁଆଡ଼େ ଭାରତୀୟ ଜନତା ପାର୍ଟିଠୁ ବିସ୍କୁଟ ଖାଉଛୁ। ସେମାନଙ୍କୁ ଆମର ଅନୁରୋଧ, ଏଇଟାକୁ ଦେଖନ୍ତୁ ଯେ ଏଠି ପ୍ରଭାତୀ ପରିଡ଼ା ବାଲେଶ୍ୱର ଯେଉଁଟା କହିଲେ ସବୁଆଡ଼େ ସେଇଟା ହେଇଥିବ। ବାଲେଶ୍ୱରରେ 41 ଜଣ ୟୁଟ୍ୟୁବରକୁ ବଛାଯାଇଛି। ତା ଭିତରୁ କିଛି ଲୋକ ମଧ୍ୟ କହିଛନ୍ତି, ହଁ ଆମେ ସରକାରୀ କଥା କହିବୁ, ଯୋଜନା କଥା କହିବୁ। ଏବଂ ସେମାନଙ୍କୁ କୁହାଯାଇଛି ଯେ ତୁମର କେତେ କମେଣ୍ଟ ହେଉଛି, ତୁମର କେତେ ଭିଉଅର୍ସ ହେଉଛନ୍ତି, କେତେ ଲାଇକ୍ ହେଉଛି, ତାକୁ ଦେଖିକରି ଶ୍ରେଷ୍ଠ 15 ଜଣଙ୍କୁ ଦରମା ଦିଆଯିବ। ତ ପରସ୍ପର ଭିତରେ ବର୍ତ୍ତମାନ ଲଢ଼େଇ ହେବ। 40 41 ଜଣ ସେ ୟୁଟ୍ୟୁବର ସେଠି ବସିଥିଲେ, କିଏ ସର୍ବୋତ୍ତମ ହେବ, ବେଶୀ ପଇସା ପାଇବ। ତ ଏଇଟା କ'ଣ ଦେଖନ୍ତୁ, ୟୁଟ୍ୟୁବର ମାନେ ଯେତେବେଳେ ସରକାରଙ୍କର ତ୍ରୁଟିକୁ ଲୋକଙ୍କ ଆଗକୁ ଆଣୁଥିଲେ ସାମାଜିକ ସୋସିଆଲ ମିଡ଼ିଆ ଜରିଆରେ, ତାଙ୍କୁ ମଧ୍ୟ ମୁହଁ ଚାପି ଦେବା ପାଇଁ ବ୍ୟବସ୍ଥା ହେଉଛି ପଇସା ଦେଇକି। ଆଉ ତ ଅଛନ୍ତି ସଂସ୍ଥା, ୟୁଟ୍ୟୁବର ଅଛନ୍ତି, ସମୀକ୍ଷକ ଅଛନ୍ତି, ପଇସା ନେବେ ସବୁ କରିଦେବେ, ପଇସା ପାଇଁ ମାନେ ସବୁ ସବୁ ସମର୍ପଣ କରିଦେବେ। ତ ଏଠି ପ୍ରଭାବ କେମିତି ପକାଉଛି ସରକାର ନିଜର ଅପାରଗତାକୁ, ନିଜର ଯେଉଁ ଅରାଜକତା ହେଉଛି, ଯେଉଁ ଆଇନ ଶୃଙ୍ଖଳା ବିପସ୍ତ ହେଉଛି, ନିଜର କଥା ଯେ ସରକାର ରଖିପାରୁନି, ଏଠି ଏ ଲୋକ ହିତକର କଥାକୁ ଆଣିକି ୟୁଟ୍ୟୁବର ମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଆପଣମାନଙ୍କର ମନେ ଅଛି, ଥରେ ଦିନେ ଥିଲା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେତେବେଳେ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଦଳ କେହି କହୁଥିଲେ, ଲକ୍ଷ ଲକ୍ଷ ଆକ୍ରମଣ ହେଉଥିଲା ତାକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ନେତା ହେଲେ ତାକୁ ଚାରିଆଡ଼ୁ ମାଡ଼ି ଦେଉଛନ୍ତି। ଏମାନେ ଭାବୁଥିବେ ବିଜୁ ଜନତା ଦଳ କିନ୍ତୁ କଂଗ୍ରେସ ଦଳ ସମର୍ଥକ, ବିଲକୁଲ ନୁହେଁ। ସାଧାରଣ ଲୋକ ଏକ କଥା କହୁଛନ୍ତି ଏବଂ ସାଧାରଣ ଲୋକ ଗ୍ରହଣ କରିବାକୁ ଏ ସରକାରଙ୍କ ପ୍ରସ୍ତୁତ ନୁହନ୍ତି। ଏ ସରକାର କେତେ ଜଲ୍ଦି ପଳେଇଯିବ, କାରଣ ଯେଉଁ ସ୍ୱପ୍ନ ଦେଖିଥିଲେ ସାଧାରଣ ଲୋକ, ଯେଉଁ କଥା ନରେନ୍ଦ୍ର ମୋଦି କହିଥିଲେ, ଯେଉଁ କଥା ଓଡ଼ିଶାର ଜନତା ନରେନ୍ଦ୍ର ମୋଦିଙ୍କଠୁ ଆଶା କରୁଥିଲେ, ଭରସା ଦେଇଥିଲେ, ଭୋଟ ନବୀନ ବାବୁ ହଟେଇଥିଲେ, ସିଏ କୌଣସି କଥା ଏଠି ପୂରଣ ହେଉନାହିଁ। ଖାଲି ସ୍ୱପ୍ନ ଦେଖାଉଛନ୍ତି, ଏଇଟା କରିବା, କରିଡର କରିବା, ଏଠି କରିବା, ସେଠି କରିବା। କେଉଁଝରଟି ଡେଭଲପ୍ ହେଉଛି ମୁଖ୍ୟମନ୍ତ୍ରୀ ଏରିଆ ତ, ଆଉ ସାରା ଓଡ଼ିଶା ଦୀପ ତଳ ଅନ୍ଧାର ଭଳିଆ ଲାଗୁଛି। କେତେବେଳେ ଏ ମୁଖ୍ୟମନ୍ତ୍ରୀ ତାଙ୍କର ଗୃହ ବିଭାଗକୁ ସଜାଗ କରିବେ, ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ରହିବ ଏବଂ ବହୁ ଲୋକଙ୍କ ଯେଉଁ ହତ୍ୟା ହେଉଛି କେବେ ଅଟକିବ, ଏ କଥା ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଦୌ ଚିନ୍ତା ନାହିଁ। ଚିନ୍ତା ଅଛି କେମିତି 5 ବର୍ଷ ଚାଲିଯିବ, କେମିତି ଅନ୍ୟ ସମସ୍ତଙ୍କର ପୁରା ମନ୍ତ୍ରିମଣ୍ଡଳର ଇଚ୍ଛା, ଏମ୍ଏଲ୍ଏ ମାନଙ୍କର ଇଚ୍ଛା, chief whip, deputy chief whip, କ'ଣ କ'ଣ ସବୁ ଯେଉଁ ଅଛନ୍ତି ସମସ୍ତଙ୍କର ଇଚ୍ଛା କିନ୍ତୁ ମାଲେମାଲ ହେଇଯିବା, ଆଉ ସୁଯୋଗ ମିଳିବ କି ନ ମିଳିବ। ନମସ୍କାର।